ପୁଣି ନାଁ ପାଇଁ ଜଳିଲା ନିଆଁ। ଗାଁ ଗାଁ ଭିତରେ ତେଜିଲା ବିବାଦ। ଭଙ୍ଗାରୁଜା ସହ କଲେ ପଥର ମାଡ଼। ପୁଣି ଅଶାନ୍ତ କୋଟପଲା ଓସ୍ତପୁର ବଜାର। କିଛି ଦିନର ନୀରବତା ପରେ ନାଁକୁ ନେଇ ପୁଣି ଜଳିଛି ନିଆଁ। ଅଶାନ୍ତ ହୋଇଉଠିଛି ଉଭୟ ଗାଁ। କିଛି ଦିନ ତଳେ ବଜାରରୁ 163 ଧାରା ଉଠିଥିବା ବେଳେ ଆଜି ସକାଳୁ ସକାଳୁ ଉଭୟ ଗାଁ ବଜାର ମଝିରେ ମୁହାଁମୁହିଁ ହୋଇଛନ୍ତି।
ମେ ମାସରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ଆମେ ହେଲୁଣି। ହାଇକୋର୍ଟ ବି 6 ସପ୍ତାହ ଭିତରେ ଡିରେକ୍ସନ୍ ଦେଇଥିଲେ ଆର କ'ଣ ଷ୍ଟେପ୍ ନେବା ପାଇଁ। ଏପର୍ଯ୍ୟନ୍ତ ଷ୍ଟେପ୍ କିଛି ଆମର ଅଧିକାରୀମାନେ ଷ୍ଟେପ୍ ନେଇନାହାନ୍ତି, କିମ୍ବା ଦୁଇ ଗାଁ ଭିତରେ ଉତ୍ତ୍ୟକ୍ତ ଗଣ୍ଡଗୋଳ ହେଇଛି, ଏପର୍ଯ୍ୟନ୍ତ ଫାଇନାଲ୍ ନହେଲା ପରେ ବି ଫୋର୍ସ ଏଠୁ ରିକଭରି କରିଦେଲେ। ବର୍ତ୍ତମାନ ତ ପରିସ୍ଥିତି ଦେଖୁଛନ୍ତି।
କ'ଣ ଏମିତି ବାରମ୍ବାର ଗଣ୍ଡଗୋଳ ତ କରୁଛନ୍ତି, ବାଡ଼ିଆ ବାଡ଼ି ବିଭିନ୍ନ ପ୍ରକାର ହେଉଛନ୍ତି ଟେକା ପଥର ମାରିକିରି। ଆମେ ଆଜ୍ଞା ମଝିରେ ଅଛୁ, କେଉଁଆଡ଼େ ବାହାରିବାର ନାହିଁ, କିଛି ନାହିଁ ଆଜ୍ଞା। ଆମ ଜୀବନ ଗଲାଣି।
ବଜାର ରାସ୍ତାରେ ପୋଡ଼ାଜଳା, ଟେକା ପଥର ମାଡ଼। ଅଢ଼େଇ ମାସ ପୂର୍ବରୁ ଅର୍ଥାତ୍ ଅଗଷ୍ଟ 7 ତାରିଖରେ ଯେଉଁ ସ୍ଥିତି ଏହି ବଜାରରେ ଦେଖାଯାଇଥିଲା, ଠିକ୍ ସମାନ ଘଟଣା ପୁଣି ଘଟିଛି। ଦୁଇ ଦୁଇ ଥର ପ୍ରଶାସନ ପକ୍ଷରୁ 163 ଧାରାକୁ କୋହଳ କରାଯାଇଥିଲେ ମଧ୍ୟ ନାଁକୁ ନେଇ ବିବାଦ ତୁଟି ନାହିଁ। ପୁଣି ସେହି ଗାଁ ବିବାଦ ହିଂସାରେ ପରିଣତ ହୋଇଛି। ବଜାରରେ ଥିବା ଦୋକାନ ଭଙ୍ଗାରୁଜା ସହ ଅନେକ ଦୋକାନକୁ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ, ଯାହାକୁ ନେଇ ନାକେ ଦମ୍ ହୋଇଛି ଖୋର୍ଦ୍ଧା ପୁଲିସ।
ଆମର କୋଟପଲ୍ଲା ଆଉ ଓସ୍ତପୁର ଗାଁ ଭିତରେ ଟିକେ ଗଣ୍ଡଗୋଳ ହେଇଛି, କିଛି ଭାଇଲେନ୍ସ ବି ହେଇଛି। ତିନି ଚାରିଟା ସପ୍ସ ବି ଏମାନେ ଡିଷ୍ଟ୍ରୟ କରିଛନ୍ତି ଆଉ ପଥର ଫେକାଫେକି କରିଛନ୍ତି ଦୁଇ ଗାଁ ଭିତରେ। କିଛି ଲୋକ ଇଞ୍ଜର୍ଡ ବି ଅଛନ୍ତି, ସିମ୍ପଲ୍ ଇଞ୍ଜୁରି ହେଇଛି। ଏବେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ଫର୍ଦର ଆମେ ଇଣ୍ଟେଲିଜେନ୍ସ ଗ୍ୟାଦର କରିକି ଆମର ଫର୍ଦର ଯାହା ନେବା କଥା ପଦକ୍ଷେପ ଆମେ ନେବୁ।
ଘଟଣାଟି ଏପରିକି ବଜାରଟିର ନାଁ କୋଟପଲା ବୋଲି ରହିଥିଲା। ହେଲେ ବଜାରଟି ଓସ୍ତପୁର ମୌଜାରେ ରହିଥିବାରୁ କୋଟପଲା ନାଁ ହଟାଇବାକୁ ଓସ୍ତପୁରବାସୀ ଜିଦ୍ ଧରିଥିବା ବେଳେ କୋଟପଲା ଲୋକେ ନିଜ ନାଁକୁ ରଖିବାକୁ ଦାବି କରୁଛନ୍ତି। ସେହିପରି ରାସ୍ତାର ମୁଖ୍ୟ ପାର୍ଶ୍ୱରେ ଓସ୍ତପୁର ଲେଖା ଫଳକ ରହିଥିବା ବେଳେ ଅନ୍ୟ ପଟରେ କୋଟପଲା ରହିଛି। ମାତ୍ର ଅନ୍ୟ ଏକ ଫଳକ ପୋତିବା ପାଇଁ ପ୍ରଶାସନ ଚାହୁଁଥିଲା, ଯାହାକୁ ନେଇ ବିବାଦ ବଢ଼ିଥିଲା।
କ'ଣ ଆଜ୍ଞା କହିବି, ଇଏ ଫାଷ୍ଟ ଗଣ୍ଡଗୋଳ ଆଙ୍କର ଯେଉଁ ଆରମ୍ଭ ହେଲା, ଯେଉଁ ବୋର୍ଡ଼ ସବୁ ଲେଖା ହେଲା କି ଓସ୍ତପୁରିଆ କହିଲେ ଆମ ମୌଜାରେ କାହିଁ ବୋର୍ଡ଼ ପୋତୁ ନାହିଁ। କୋଟପଲିଆ କହିଲେ ଯେ ଆମେ ଆମର ଆଗରୁ ରେକର୍ଡ଼ ଅଛି, ଆମେ କୋଟପଲା କୋଟପଲା ଡାକୁଛନ୍ତି, ଆମେ ବୋର୍ଡ଼ ପୋତିବୁ। ହେଇଠୁ ତାଙ୍କର ଆରମ୍ଭ ହେଇକି ଲେଖାଲେଖି ହେଇଥିଲା। ଆଉ ଅଫିସର ସବୁ ଆସିଥିଲେ, ଜଗିଥିଲେ, ଗୋରେ କ୍ୟାମେରା ଚାରିଆଡ଼େ ନଗେଇଥିଲେ, ହେଇରା ସବୁ କାଟି କୁଟିକି ନେଇଗଲେ। କିନ୍ତୁ ବୋର୍ଡ଼ ଯୋଗୁଁ ତାଙ୍କର ନାଗିଛନ୍ତି, ନହେଲେ ଆଉ ଗାଁ ଗଣ୍ଡଗୋଳ ନୁହଁ କି କାହା ସାଥିରେ କରି ଝଗଡ଼ା ନୁହଁ।
ସାର୍, ଆମେ ରାତି 4ଟାରୁ ମନ୍ଦିର ଯିବୁ, ବାହାରିଲା ଆସିକି ବୋର୍ଡ଼ ନାହିଁ। ଯଦି ବୋର୍ଡ଼ ନାହିଁ, ଆମେ ଆମର ସେମିତି ଗଲୁ ମନ୍ଦିରକୁ। ମନ୍ଦିରରୁ ଆସିଲା ଆସିକି ତାଙ୍କର ସବୁ ଲୋକ ଆସିକି ଟେକା ପଥର ମାରିକି ଗଣ୍ଡଗୋଳ କରୁଛନ୍ତି। ଆଉ ଆମେ କହିଲୁ କେମିତି ଘରକୁ ଯାଇକି ପହଞ୍ଚିବୁ ସାର୍, ବୁଲିକି ଘରକୁ ଆସିଲୁ। ଘରକୁ ଆସିକି ଏଇଠି ଅନେଇଲା ଆସିକି ସାର୍, ଜମା ଆମକୁ ସେ ବାହାର କରିଦେଲେନି, ଖାଲି ଟେକା ପଥର ମାଡ଼ କଲେ। ଆମେ କହିଲୁ ଆମେ ତ ତାଙ୍କୁ କିଛି କହିନୁ, ସିଏ କାହିଁକି ଏମିତି କରୁଛନ୍ତି ସାର୍? ସିଏ ତ ତା ସେ କଳି କରିବାରେ ପ୍ରିପାରେସନ୍ ହେଇକି ରହୁଛନ୍ତି। ସିଏ ମନକୁ ମନ ସାର୍ ଉଗେଇକି ଏଇଭଳିଆ କ୍ଷତି କରିଛନ୍ତି ଆମର ସବୁ। ଆଉ ପୁଲିସ ଯାଇସାରିଲା ପରେ କହିଲେ ଏଠି କଳିକଜା କରିବୁ ସାର୍। ଆସିକି ବଜାରରେ ସୋଦା ପକା କଲେ, ତଥାପି ଏଠି ଗୋଟେ ଦିନ ବି ଭୋଗ ହେଇନି ସାର୍, ଏଠି କଳି କଲେଣି।
ବଡ଼ କଥା ହେଉଛି, ମାତ୍ର ନାଁକୁ ନେଇ ଏହି ବିବାଦ ବାରମ୍ବାର ତେଜୁଥିବା ବେଳେ ପ୍ରଶାସନ କିମ୍ବା ସ୍ଥାନୀୟ ବୁଦ୍ଧିଜୀବୀ ଏହାକୁ ସମାଧାନ କରିବାରେ ବିଫଳ ହେଉଛନ୍ତି, ଯାହାଦ୍ୱାରା ଅନେକ ଧନହାନି ଘଟୁଛି। ବ୍ୟୁରୋ ଡିଜିଟାଲ ସହ ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।